ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ। କୁଆଡେ ଗଲା ଚନ୍ଦ୍ରନାଥ ରଥଙ୍କ ହତ୍ୟାକାରୀ? କୁହାଯାଉଛି ବାଂଲାଦେଶ ବର୍ଡର ଦେଇ ଖସିଯାଇଛି ହତ୍ୟାକାରୀ। ତେବେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗତକାଲି ଉତ୍ତର 24 ପ୍ରଗଣା ମଧ୍ୟଗ୍ରାମରେ ଅତି ନିକଟରୁ ଗୁଳି କରିଥିଲେ ଅଜଣା ଆତତାୟୀ। କାରରେ ଯାଉଥିବା ସମୟରେ 4 ରାଉଣ୍ଡ ଗୁଳିମାଡ଼ରେ ପିଏ ଚନ୍ଦ୍ରନାଥ ରଥଙ୍କର ମୃତ୍ୟୁ ଘଟିଥିଲା। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ସଫଳତା ପରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଛନ୍ତି। ଏଥିରେ ଗାଡ଼ିର ଡ୍ରାଇଭର ବୁଦ୍ଧଦେବ ଆହତ ହୋଇଛନ୍ତି। ଚନ୍ଦ୍ରନାଥ ଦୀର୍ଘ ବର୍ଷ ଧରି ଶୁଭେନ୍ଦୁଙ୍କ ରାଜନୈତିକ ସହଯୋଗୀ ଥିଲେ। ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ତଦାରଖ ବି କରୁଥିଲେ। ଗୁଳିକାଣ୍ଡ ଘଟଣାର ତଦନ୍ତ କରୁଛି ପଶ୍ଚିମବଙ୍ଗ ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପଏଣ୍ଟ ବ୍ଲାଙ୍କରୁ ଗୁଳି, 4 ରାଉଣ୍ଡ ଗୁଳି, ଯେଉଁଥିରୁ 3ଟି ଗୁଳି ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ବାଜିଛି। ଏହାରି ଭିତରେ ତାଙ୍କର ଯଦିଓ ମୃତ୍ୟୁ ହୋଇସାରିଛି, କିନ୍ତୁ ଯେଉଁମାନେ ଏ ଘଟଣା ଘଟାଇଛନ୍ତି ବର୍ତ୍ତମାନ ବାଂଲାଦେଶ ବର୍ଡର କ୍ରସ୍ କରି ବାଂଲାଦେଶକୁ ଚାଲି ଯାଇଥିବା କଥା କୁହାଯାଉଛି। କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ?
ନିଶ୍ଚିତ ଭାବରେ ଗତକାଲି ରାତିରେ ଯୋଉଭଳି ଶୁଭେନ୍ଦୁ ଅଧିକାରୀଙ୍କର ପିଏକୁ ହତ୍ୟା କରାଯାଇଛି, ଏଇଟା କହିପାରିବା ଯେ ନିର୍ବାଚନ ପରେ ନିର୍ବାଚନ ପରିଣାମ ନେଇକିରି କୌଣସି ଏକ ଶକ୍ତି ଖୁସି ନାହିଁ। ଯଦି ତ ସେ ଶକ୍ତି କିଏ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ସେମାନଙ୍କ ସେ ଯୋଉ ରହିଛନ୍ତି କଲପ୍ରିଟ୍ସ ମାନେ ରହିଛନ୍ତି, ତାଙ୍କୁ କିଏ ପ୍ରୋତ୍ସାହନ ଦେଇଥିଲା, ସେମାନଙ୍କର ଚେହେରା ଯଦି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ନିଶ୍ଚିତ ଭାବରେ ଏତିକି କହିପାରିବା ଯେ ସେ ଶକ୍ତି, ସେଇ ଶକ୍ତି ଯିଏକି ଏଇ ଆପଣଙ୍କର ଭର୍ଡିକ୍ଟକୁ, ଏଇଭଳି ଏକ ବିଜେପିର ବିଜୟକୁ ସେମାନେ ଗ୍ରହଣ କରିପାରି ନାହାନ୍ତି, ତ ସେମାନେ ଏଥିରେ ଉତ୍କ୍ଷିପ୍ତ ହେଇକିରି ଏଭଳି କାଣ୍ଡ ଘଟାଇଛନ୍ତି। ତ ଗୋଟେ କଥା କହିପାରିବା, ଏଇଟା ସିଧାସଳଖ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ଭାରତ ସରକାରଙ୍କୁ, ବିଶେଷ କରିକି ହୋମ ଡିପାର୍ଟମେଣ୍ଟକୁ ଏବଂ ହୋମ ମିନିଷ୍ଟ୍ରିକୁ, ଯାହାର ଦାୟିତ୍ୱରେ ଅଛନ୍ତି ଅମିତ ଶାହା ଅଛନ୍ତି। ଲକ୍ଷ ଲକ୍ଷ ସେଠି ସିଆରପିଏଫ ଯବାନ ସେଠି ମୃତୟନ ହେଇକି ରହିଛନ୍ତି, ପୋଲିସ ଫୋର୍ସେସ ରହିଛନ୍ତି ଏବଂ ସେଥିରେ ଏତେ ବଡ ଗୋଟେ ଟାଇଟ ସିକ୍ୟୁରିଟି କଭର ଅଛି, ତା ଭିତରେ ସେମାନେ ପଶିକିରି ଏଭଳି କାଣ୍ଡ ଘଟେଇବା ନିଶ୍ଚିତ ଭାବରେ ଆମେ କହିବା ସିଧାସଳଖ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଜଣକୁ ପିଛା କରିବା, ପଏଣ୍ଟ ବ୍ଲାଙ୍କରୁ ଗୁଳି ଚାଳନା କରିବା, ତାପରେ ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ଆତତାୟୀ ମାନେ ଗୁଳି କରିଥିଲେ ବା ଯେଉଁ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି, ସେମାନେ କାଳେ ବର୍ତ୍ତମାନ ବାଂଲାଦେଶ ବର୍ଡର ପାର କରି ବାଂଲାଦେଶକୁ ଚାଲି ଯାଇଛନ୍ତି। କଣ ଅନୁମାନ ଆପଣଙ୍କର? କଣ ବାଂଲାଦେଶ ଲିଙ୍କ ଏଥିରେ ଥାଇପାରେ କି?
ଦେଖନ୍ତୁ, ଏଠି ଯୋଉ ଭଳି ଭାବରେ ଗୋଟେ ତାକୁ ଏକ୍ଜିକ୍ୟୁଟ କରାଯାଇଛି, ସେ ପ୍ଲାନକୁ କୋଉ ପଟରେ ଆସିବେ, କୋଉ ପଟରେ ଯିବେ ଏବଂ ତାଙ୍କୁ ହତ୍ୟା କରିବା ପୂର୍ବରୁ ସେଠି କିଛି ଲୋକ ଗାଡି ରଖିକିରି ଅଧଘଣ୍ଟାଏ କାଳ ସେଠି ଅପେକ୍ଷା କରିବା ଏବଂ ପଛରେ ଆଉ କିଛି ଗାଡି ଫଲୋ କରିବା, କୋଉ ପଟରେ ତାଙ୍କର ଏକ୍ଜିଟ କରିବେ ସେ ନେଇକିରି ସେମାନେ ପୁରା ପ୍ରଥମରୁ ତାର ଗୋଟେ ରେକି କରିଛନ୍ତି ଏବଂ ଲାଗୁଛି ଏହା ପଛ ପଟରେ ସିଧାସଳଖ କିଛି ସନ୍ତ୍ରାସବାଦୀଙ୍କର ହାତ ଅଛି। ଏ କଥା ସାମ୍ନାକୁ ଆସିବ। ଇଏ ଜଣେ ଦୁଇ ଜଣ ବ୍ୟକ୍ତି ଯିଏକି ଆଗ୍ରିଭ୍ଡ ହେଇକି ହତ୍ୟା କରିଛନ୍ତି ସେ କଥା ନୁହେଁ। ଏଥିରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଯୋଉ ଆତତାୟୀ ମାନଙ୍କର ଚେହେରା ଆସିବ, ତାଙ୍କ ପଛ ପଟରେ ଥାଇ ଏମିତି ବି ହେଇଥାଇପାରେ କିଛି ଆପଣଙ୍କର ଆତଙ୍କବାଦୀ ସଂଗଠନ ଥାଇପାରନ୍ତି, ଯୋଉମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି ବିଜେପିର ବେଙ୍ଗଲ ଭିକ୍ଟ୍ରିକୁ। ତ ସେମାନେ ସିଧାସଳଖ ଯୋଉ କଥା କୁହାଯାଉଛି ଯେ ବାଂଲାଦେଶ ସହିତ ଯୋଉ ବର୍ଡର ଫେନ୍ସିଂ କଥା କୁହାଯାଉଛି, ସେ ବର୍ଡର ଫେନ୍ସିଂ ନ ହବାରୁ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହଉଛି ଯେ ସେମାନେ ଅତି ସହଜରେ ଖସି ଚାଲି ଯାଇଛନ୍ତି।
ଶ୍ରୀଯୁକ୍ତ ସାହୁ, ଏହାରି ଭିତରେ ଇଏ ପ୍ରଶ୍ନ ବି ଆସୁଛି ସାମ୍ନାକୁ, ମନକୁ ବଡ ଆନ୍ଦୋଳିତ ବି କରୁଛି ଯେ କଣ ଟାର୍ଗେଟରେ ଶୁଭେନ୍ଦୁ ଅଧିକାରୀ ରହିଥିଲେ କି? କିନ୍ତୁ ଯେହେତୁ ଶୁଭେନ୍ଦୁ ଅଧିକାରୀ ସେଇ କାରରେ ବସି ନଥିଲେ, ହତ୍ୟାର ଶିକାର ହୋଇଗଲେ ଚନ୍ଦ୍ରନାଥ।
ନାଇଁ, ଦେଖନ୍ତୁ, ଏଇଟା ଶୁଭେନ୍ଦୁ ଅଧିକାରୀଙ୍କୁ ସେମାନେ ଟାର୍ଗେଟ କରିଥାଇ ମନରେ ଥାଇପାରେ ବା ନଥାଇପାରେ, କିନ୍ତୁ ସେ ଭଲ ଭାବରେ ଜାଣିଛନ୍ତି ଯେ ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପର୍ସନାଲ ଆସିଷ୍ଟାଣ୍ଟ ଅଛନ୍ତି, ସିଏ ଫର ଡିକେଡ୍ସ ସିଏ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମକୁ ବୁଝାସୁଝା କରୁଛନ୍ତି। ଗୋଟେ ରାଜନୈତିକ ବ୍ୟକ୍ତିଙ୍କ ପାଖରେ, ଆପଣ ଓଡିଶାର ଗୋଟେ ସାଧାରଣ ଏମଏଲଏଙ୍କ ପାଖରେ ନିଅନ୍ତୁ ବା ମନ୍ତ୍ରୀଙ୍କ ପାଖରେ ନିଅନ୍ତୁ ବା ବଡ ବଡ କନଷ୍ଟିଟ୍ୟୁସନାଲ ପୋଜିସନରେ ଥିବା ବ୍ୟକ୍ତିଙ୍କ ପାଖରେ ନିଅନ୍ତୁ, ପିଏ ହଉଛନ୍ତି ତାଙ୍କର ସବୁଠୁ ସରକାରଙ୍କର ତରଫରୁ ପିଏ ଥାନ୍ତି, ଆପଣଙ୍କର ପ୍ରାଇଭେଟ ସେକ୍ରେଟାରୀ ଥାନ୍ତି ଏବଂ ପଲିଟିକାଲ ଲୋକଙ୍କ ପାଖରେ ପିଏ ଥାନ୍ତି, ପର୍ସନାଲ ଆସିଷ୍ଟାଣ୍ଟ ଥାନ୍ତି।
ଯୋଉମାନେ ରାଜନୈତିକ କାର୍ଯ୍ୟକଳାପକୁ ସବୁ ନିରେଖିକିରି ପ୍ରସ୍ତୁତ କରନ୍ତି ଏବଂ କିଭଳି ନିଖୁଣ ଭାବରେ ତାକୁ କାର୍ଯ୍ୟକାରୀ ହବ ତାକୁ ଦେଖନ୍ତି। ତ ସବୁ କିଛି ତାଙ୍କର ଫଣ୍ଡ ମ୍ୟାନେଜମେଣ୍ଟ କତରୁ ଆରମ୍ଭ କରିକିରି ପଲିଟିକାଲ ଏନଗେଜମେଣ୍ଟ ଫାଇନାଲ କରିବା, ସେ ଏନଗେଜମେଣ୍ଟ ସୁରୁଖୁରୁରେ ପାଳନ କରାଯିବା, ଏ ସମସ୍ତ କଥା ଦେଖନ୍ତି। ଗୋଟେ ସେଣ୍ଟେନ୍ସରେ କହିଲେ ଜଣେ ପିଏ ହଉଛି ଗୋଟେ ରାଜନୈତିକ ବ୍ୟକ୍ତିର ଆଖି, କାନ, ନାକ, ହାତ, ଗୋଡ ସବୁ କିଛି। ତ ଏଠି ଗୋଟେ ସୁପ୍ରାୟୋଜିତ ଭାବରେ ତାଙ୍କୁ ହିଁ ହତ୍ୟା କରାଯିବା ପାଇଁ ଟାର୍ଗେଟ କରାଯାଇଛି ଯେ ତାଙ୍କୁ ଯଦି ହତ୍ୟା କରାଯିବ ତାହେଲେ ଶୁଭେନ୍ଦୁ ଅଧିକାରୀ ଏକ ପ୍ରକାର କ୍ରିପିଲ୍ଡ ହେଇଯିବେ, ତାଙ୍କର କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ଠପ୍ ହେଇଯିବ, କାରଣ ପିଏ ହିଁ ସବୁ କିଛି ଗୋଟେ ସ୍ଥିର କରନ୍ତି। ତ ଏଠି ଯୋଉ ଭଳି ଭାବରେ ଆମର ଯାହା ଖବର ଅଛି କଲିକତାରୁ, ଯୋଉ ଭଳି ଭାବରେ ଅଭିଯୁକ୍ତ ମାନେ ଏଭଳି ଗୋଟେ କ୍ରାଇମକୁ ତାକୁ ରୂପାୟନ କରିଛନ୍ତି, ଏଥିରେ କେବଳ ଜଣେ ମାଇଣ୍ଡ ବା ଏଇ 3-4 ଜଣ ଆତତାୟୀ ତା ଦେହରେ ନାହାନ୍ତି, ଆ ପଛ ପଟରେ ଗୋଟେ ଶକ୍ତି ରହିଛି, ଅର୍ଗାନାଇଜ ଗୋଟେ ପ୍ଲାନିଂ ରହିଛି। ସେ ଅର୍ଗାନାଇଜ ପ୍ଲାନିଂ ନିଶ୍ଚିତ ଭାବରେ କହିପାରିବା ଆ ପଛ ପଟରେ ବି ଆନ୍ତର୍ଜାତିକ ଷଡଯନ୍ତ୍ର ଥିବ। ଯୋଉମାନେ ବେଙ୍ଗଲରେ ହଠାତ୍ କିନା ଗ୍ରହଣ କରିପାରୁନାହାନ୍ତି, ଗୋଟେ ସତ୍ତା ପରିବର୍ତ୍ତନ ହବ ଏବଂ ଯୋଉ ଶକ୍ତିକୁ ସେମାନେ ବିରୋଧ କରିକି ଆସିଛନ୍ତି ଭାରତୀୟ ଜନତା ପାର୍ଟି, ସିଏ ବେଙ୍ଗଲ ଦଖଲ କରିବ, ତାକୁ ସହଜରେ ନେଇ ପାରୁନାହାନ୍ତି ଏବଂ ଚ୍ୟାଲେଞ୍ଜ ଦେଇଛନ୍ତି ଅମିତ ଶାହାଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ବେଙ୍ଗଲରୁ ହେବାକୁ ଯାଉଥିବା ସରକାରକୁ ଯେ ଆମର ଶକ୍ତି ଅଛି, ଆମେ ବି ଏବେ ବି ବେଙ୍ଗଲରେ ଏଭଳି କାଣ୍ଡ ଘଟେଇ ପାରୁ। ଦେଖିବାର କଥା ନୂଆ ସରକାର ଏଇ ଯୋଉ ବିଭାଜନକାରୀ ଶକ୍ତି ଅଛନ୍ତି, ଏଇଭଳି ଯୋଉମାନେ ରହିଛନ୍ତି ଦଙ୍ଗାକାରୀ ଶକ୍ତି ଅଛନ୍ତି, ତାଙ୍କୁ କେତେ ସଶକ୍ତର ସହିତ ବା ଶକ୍ତିର ସହିତ ତାଙ୍କୁ ଦମନ କରିପାରୁଛନ୍ତି।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ସାହୁ ଯେ ମଧ୍ୟଗ୍ରାମକୁ କାହିଁକି ବଛାଗଲା, 24 ପ୍ରଗଣା ମଧ୍ୟ ଗ୍ରାମରେ ତାଙ୍କୁ କାହିଁକି ହତ୍ୟା କରାଗଲା? ଏକ୍ଜାକ୍ଟଲି ସେଇ ଜାଗାକୁ ଯେତେବେଳେ ଗାଡିଟି ଏଣ୍ଟ୍ରି କଲା, କାହିଁକି ଗାଡିଟି ଧୀର ହୋଇଗଲା? କଣ ଭିତରୁ ବି କେହି ଲୋକ ଥାଇପାରନ୍ତି କି ଯିଏ ଟିଟ୍ ବିଟ୍ ସବୁ କିଛି ତାଙ୍କୁ ଇନଫର୍ମେସନ ଦଉଥିଲେ ଦୁର୍ବୃତ୍ତମାନଙ୍କୁ ଯେ ଏଇ ଜାଗା ଦେଇ ଯିବେ, ଏଇ ବାଟ ଦେଇ ଯିବେ, ସେଇ ଜାଗାରେ ଗାଡି ଧୀର ହେବା, ପଏଣ୍ଟ ବ୍ଲାଙ୍କରୁ ଦୁର୍ବୃତ୍ତମାନେ ଆସି ତାଙ୍କୁ ଫାୟାରିଂ କରିବା?
ନାଇଁ, ଦେଖନ୍ତୁ, ସିଏ ତାଙ୍କୁ ଚାରିଟା ପଏଣ୍ଟରେ ନିଶ୍ଚିତ ଭାବରେ ତାଙ୍କୁ ସେମାନେ ଟାର୍ଗେଟ କରିଥିବେ। ଏଇ ଯୋଉ ଜାଗାଟା ଆପଣ ଦେଖିବେ, ଏଇ ଜାଗାଟି ଗୋଟେ ଆପଣଙ୍କର ଦୁଇ ପଟରେ ଘର ଅଛି ଏବଂ କିଛି ବାଟ ପରେ ଦୁଇ ପଟକୁ ରାସ୍ତା ଅଛି ଯୋଉଠି ଏକ୍ଜିଟ କରିହବ ବା ଘଟଣା ଘଟେଇକିରି ବାହାରିକିରି ଯାଇହବ। ତ ସେଠି ଗାଡି ସ୍ଲୋ ହବାର ସେଇ ସ୍ଥାନଟି ବହୁତ ସମ୍ଭାବନା ଥିଲା। ସେଠି ସ୍ଲୋ କରିବା ପାଇଁ ବି ଆଉ ଆଗରେ ପୁଣି ଦୁଇଟି ବାଇକ୍ ରଖି ଦିଆଯାଇଥିଲା। ତ ସିଏ ଭଲ ଭାବରେ ଏକ୍ଜିକ୍ୟୁଟ କରିଛନ୍ତି ଯେ ସିଏ ଯେତେବେଳେ ଟ୍ରାଭେଲ କରୁଛନ୍ତି, ସେ ଘରୁ ବାହାରିଲା ବେଳେ ତାଙ୍କ ଡେଷ୍ଟିନେସନ ପର୍ଯ୍ୟନ୍ତ କୋଉଠିକି ଯିବେ ସେ ତାର ରେକି କରିଥିବେ ଏବଂ କୋଉ ଜାଗାରେ ତାଙ୍କୁ ଅଟକେଇଲେ ସେ ତାଙ୍କର ଗାଡି ସ୍ଲୋ ହବ ଏବଂ ଫାୟାରିଂ ଟା ନିର୍ଭୁଲ ଭାବରେ ହବ, ଟାର୍ଗେଟ ହିଟ୍ କରିବ, ଏ ସମସ୍ତ କଥା ସେମାନେ ତା ବହୁ ପୂର୍ବରୁ ପ୍ଲାନିଂ ହିଁ କରିଛନ୍ତି। ଏବଂ ସେଠି ଯୋଉ ଆତତାୟୀ ଯୋଉମାନେ ଗାଡି ଅଟକେଇବେ, ଗାଡିକି ସ୍ଲୋ କରେଇବେ, ସେଥିପାଇଁ ସେଠି ବାଇକ୍ ରଖି କରିକିରି ଅଧଘଣ୍ଟା ପୂର୍ବରୁ ଅପେକ୍ଷା କରିଛନ୍ତି ଏବଂ ଯେତେବେଳେ ତାଙ୍କର ଗାଡି ବାହାରିଛି ତାଙ୍କ ପଛେ ପଛେ ଅନ୍ୟ ବାଇକରେ ଫଲୋ କରିଛନ୍ତି ଆତତାୟୀ। ତ ଯେତେବେଳେ ସେଇ ଗଳି ଦେଇକିରି ଗାଡି ଯାଉଛି, ଗାଡି ସ୍ଲୋ ହଉଛି, ପଛରୁ ଆସୁଥିବା ଆତତାୟୀ ମାନେ ସେଠି ଗୁଳି କରୁଛନ୍ତି ଏବଂ ଆରାମସେ ସେମାନେ ଯୋଉ ଦୁଇଟି ବାଟ ଅଛି, ମାନେ ଏକ୍ଜିଟ ରୁଟ୍ ଅଛି, ସେ ଏକ୍ଜିଟ ଦୁଇଟି, ଗୋଟେ ଡାହାଣ ପଟକୁ ଅଛି, ଗୋଟେ ବାଁ ପଟକୁ ଅଛି। ସେଇ ପଟରୁ ସେମାନେ କଣ କରୁଛନ୍ତି ନା ଗୋଟେ ଆତତାୟୀର ଗୋଟେ ଦଳ ଡାହାଣ ପଟରେ ବାହାରି ଯାଉଛନ୍ତି, ଗୋଟେ ଦଳ ବାଁ ପଟରେ ଯାଉଛନ୍ତି। ତ ଆଜି କୋଲକାତା ପୋଲିସ ଆମେ ଯାହା ଦେଖୁଛେ, ଯେତେ ସିସିଟିଭି ରହିଛି ତାକୁ ସ୍କାନିଂ କରୁଛି ଏବଂ ସଫଳତାର ସହିତ ସେମାନଙ୍କୁ ଚିହ୍ନଟ କରିବାରେ କିଛି
ନିହାତି ଭାବରେ ପୋଲିସ ଗୋଟିଏ ପଟେ ତଦନ୍ତ ଜାରି ରଖିଛି, ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ତାର ଯାଞ୍ଚ ମଧ୍ୟ ଜାରି ରହିଛି। କିନ୍ତୁ ଏହାରି ଭିତରେ ଇଏ ସୂଚନା ବି ଆସୁଛି ଯେ ଅଭିଯୁକ୍ତମାନେ ହୁଏତ ବାଂଲାଦେଶ ବର୍ଡର ପାର କରି ବାଂଲାଦେଶକୁ ଚାଲି ଯାଇଛନ୍ତି। ତେଣୁ ଇଏ କୋଲକାତା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ବିଜେପି ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଯେ ସେହି ଦୁର୍ବୃତ୍ତମାନଙ୍କୁ କିଭଳି ଭାବରେ ଧରାଯାଇପାରିବ ଏବଂ ଉପଯୁକ୍ତ ଶାସ୍ତି ବି ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଏହାରି ଭିତରେ ପିଏ ଚନ୍ଦ୍ରନାଥ ମାଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଥରେ ନଜର ପକାଇ ନେବା ତାଙ୍କ ମା କଣ କହିଛନ୍ତି।
আমিও একজন মা, আমি চাইবো না তাদের ফাঁসি হোক, কিন্তু যাবজ্জীবন কারাদণ্ড চাইছি। আর চাইছি যে আমরা ভারতীয় জনতা পার্টি করি বলে আমরা আজকে ক্ষমতায় আসার জন্য আমাদের সভাপতি, বিরোধী দলনেতা যখন বলছেন সুশৃঙ্খলভাবে থাকতে, যারা গরম গরম বক্তব্য দিয়েছিল যে 4 তারিখের পরে দিল্লির কোনো ভাব রক্ষা করতে পারবে না, সেটাই তারা দেখিয়ে দিল।
আমি আজকে নতুন সরকার যে গঠন করবে তার কাছে জানাবো যে আমার ছেলের এই মৃত্যুর যেন শাস্তিটুকু।